ଆଜି ସକାଳୁ ସକାଳୁ ଦର୍ଶକ ବନ୍ଧୁ, ରାଜନୀତି ବଡ଼ ସରଗରମ ଥିଲା, କାରଣ ପ୍ରମିଳା ମଲ୍ଲିକଙ୍କ ଘରେ ବିଜେଡିର କିଛି ତୁଙ୍ଗ ନେତା, ଅର୍ଥାତ୍ ଯାଜପୁରର କିଛି ପାୱାରଫୁଲ ନେତା ଏକାଠି ହୋଇଥିଲେ, ମେଳି କରିଥିଲେ ଏବଂ ଆଲୋଚନା କରିଥିଲେ। କିନ୍ତୁ ମେଳି ପଲିଟିକ୍ସକୁ ପ୍ରମିଳା ମଲ୍ଲିକ ଖଣ୍ଡନ କରିଛନ୍ତି। କିନ୍ତୁ ଅନ୍ୟପଟେ କୋରେଇକୁ ନେଇ ପରୋକ୍ଷରେ ମୁହାଁମୁହିଁ ଦୁଇ ବିଜେଡି ନେତା। ସେମାନେ କିଏ? ବବି ବନାମ ଡାନି। ନାଁ ନ ନେଇ କୋରେଇର ପୂର୍ବତନ ବିଧାୟକମାନଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି ପ୍ରଣବ ପ୍ରକାଶ ଓରଫ ବବି ଦାସ। କୋରେଇ ବ୍ୟାସନଗରରେ ଏକ କାର୍ଯ୍ୟକ୍ରମରେ ବବି କହିଥିଲେ, 15ରୁ 17 ବର୍ଷ ଭିତରେ କୋରେଇରେ ସମସ୍ତଙ୍କୁ ସୁଯୋଗ ମିଳିଛି। ସୁଯୋଗ ପାଇ ସାରିବା ପରେ ସମସ୍ତେ କୋରେଇକୁ ଛାଡ଼ି ପଳାଇଛନ୍ତି। ଏହା ଏପରି ଦ୍ୱନ୍ଦ୍ୱ ସୃଷ୍ଟି କରିଛି ଯାହାଦ୍ୱାରା ଅବିଶ୍ୱାସର ବାତାବରଣ ବଢ଼ିଯାଇଛି। ଅବିଶ୍ୱାସର ବାତାବରଣ ଭାଙ୍ଗିବା ପାଇଁ ଆମେ ଏକାଠି ହେବୁ ବୋଲି କହିଥିଲେ ବବି ଦାସ। ତେବେ 15ରୁ 17 ବର୍ଷ ଭିତରେ ବିଜେଡିରୁ ପ୍ରୀତି ଘଡ଼ାଇ, ଆକାଶ, ଅଶୋକ ବଳ ନିର୍ବାଚିତ ହୋଇଥିଲେ। ଏଣୁ ବବି କାହାକୁ ଆକ୍ଷେପ କଲେ ସେ ନେଇ ନାନା ଚର୍ଚ୍ଚା ବର୍ତ୍ତମାନ ସୃଷ୍ଟି ହେଉଛି। ଅନ୍ୟପଟେ ବିଜେଡି ନେତାଙ୍କ ଭିତରେ ପରସ୍ପର ପ୍ରତି ରହିଛି ବିଦ୍ୱେଷ ଭାବ ଥିବା ସ୍ୱୀକାର କରିଛନ୍ତି ବବି। ସେପଟେ ପ୍ରୀତିରଞ୍ଜନ ଘଡ଼ାଇ କହିଛନ୍ତି, କେଉଁ ପରିପ୍ରେକ୍ଷୀରେ ପ୍ରଣବ କହିଛନ୍ତି ସେ ଜାଣିନାହାନ୍ତି। କୋରେଇରୁ ପ୍ରଫୁଲ୍ଲ ଘଡ଼ାଇ, ଅଶୋକ ଦାସ, ସଞ୍ଚିତା ମହାନ୍ତି, ଅଶୋକ ବଳ, ଆକାଶ ଦାସ ନାୟକ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଯାଜପୁର ଜିଲ୍ଲାରେ ସବୁଠି ବିଜେଡି ଏକ ହୋଇ ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରେ ଯୋଡ଼ିଛନ୍ତି। ଜଗଦୀଶ, ଗୋଟିଏ ପଟେ ଆଜି ପ୍ରମିଳା ମଲ୍ଲିକଙ୍କ ଘରେ ଆପଣ ଜାଣିଛନ୍ତି ବିଜେଡିର ତୁଙ୍ଗ ନେତାମାନେ ବା ଯାଜପୁରର ସମସ୍ତ ପାୱାରଫୁଲ ନେତାମାନେ ଏକାଠି ହୋଇଥିଲେ। କିନ୍ତୁ ଏହାରି ଭିତରେ ଯେତେବେଳେ ବବି ଆଉ ଡାନିଙ୍କ ଭିତରେ ଗୋଟିଏ ପ୍ରକାର ତୁ ତୁ ମେ ମେ ଦେଖାଦେଇଛି, ଇଏ ପ୍ରକୃତରେ କଣ ଇସାରା କରୁଛି? ଆମେ କଣ ଏଥିରୁ ଅନୁମାନ କରିପାରିବା କି ଯେହେତୁ ଡାନି ବି ମୁହଁ ଖୋଲିଲେଣି, ତେଣୁ ବବିଙ୍କର ଦବଦବା ବର୍ତ୍ତମାନ କମିବାରେ ଲାଗିଛି ଯାଜପୁରରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଥିରୁ ତ ଗୋଟିଏ କଥା ସ୍ପଷ୍ଟତା ଆସୁଛି ଯେ ଯେଉଁ ଘଟଣାଟି ଘଟିଲା ଆଜି ଏବଂ ଯେଉଁ ମେଳି କଥା କୁହାଯାଉଛି ବା ଯାଜପୁରର ଯେଉଁମାନେ ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଯେଉଁ ଏକାଠି ବସିଥିଲେ, ତାହାର ପ୍ରକୃତ ପକ୍ଷେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି ଗତକାଲି, ଯେତେବେଳେ ବବି ଦାସ କୋରେଇ ସଭାମଞ୍ଚରୁ ଖୋଲାଖୋଲି ଭାବରେ କହିଲେ ଯେ ଦଳରେ ଆମ ନେତାଙ୍କ ଭିତରେ ବିଦ୍ୱେଷ ରହିଛି, ଅସୂୟା ଭାବ ରହିଛି, ଆମକୁ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ଏ କଥା ସେ କେବେ ପୂର୍ବରୁ କହିନାହାନ୍ତି, କିନ୍ତୁ ବିପର୍ଯ୍ୟୟ ପରେ ଏ କଥାକୁ ସେ କହିଲେ କାହିଁକି ଏବଂ କୋରେଇ ମାଟିରୁ କାହିଁକି କହିଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଆଉ ଗୋଟିଏ କଥା, ବଡ଼ କଥା ସେ କହିଛନ୍ତି ଯେ 15ରୁ 17 ବର୍ଷ ଯଦି ଦେଖିବା ତାହେଲେ ବିଜେଡିରେ ଅନେକ ନେତା ଆସିଛନ୍ତି, କୋରେଇରେ ନିଜର ଲାଭ ପାଇଛନ୍ତି, ସୁଯୋଗ ଲାଭ କରିଛନ୍ତି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପଳେଇଛନ୍ତି, ଯେଉଁଥିପାଇଁ ଗୋଟେ ଦ୍ୱନ୍ଦ୍ୱ ପରିସ୍ଥିତି ସୃଷ୍ଟି ହେଇଛି, ଯାହାକୁ ନେଇକି ଡାନି ଏବଂ ବବିଙ୍କ ଭିତରେ ଗୋଟେ କଥା କଟାକଟି ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଏ କଥାକୁ କାଉଣ୍ଟର କରି ଆଜି ପ୍ରୀତିରଞ୍ଜନ ଘଡ଼ାଇ, ପୂର୍ବତନ ବିଧାୟକ, ପୂର୍ବତନ କୋରେଇ ବିଧାୟକ, ସେ ମଧ୍ୟ ମୁହଁ ଖୋଲିଛନ୍ତି, କହିଛନ୍ତି ଯେ ଏ କଥା ତ ମୁଁ ଜାଣିନାହିଁ ସେ କ'ଣ କହିଛନ୍ତି, କିନ୍ତୁ କଥା ହେଉଛି ଯେ କୋରେଇ ମାଟିରୁ ପ୍ରଫୁଲ୍ଲ ଘଡ଼େଇ ଆସିଛନ୍ତି, ବବି ଦାସଙ୍କ ସ୍ୱର୍ଗତ ପିତା ଅଶୋକ ଦାସ ମଧ୍ୟ ଅଛନ୍ତି, ପୂର୍ବତନ ବିଧାୟକ ଅଶୋକ ବଳ ଅଛନ୍ତି, ଆକାଶ ଦାସ ନାୟକ ମଧ୍ୟ ଥିଲେ ଏବଂ ଏଭଳି ଭାବରେ ଅନେକ ନେତା ସେଠାରୁ ଆସିଛନ୍ତି ଏବଂ ଯେଉଁମାନେ କି ଦଳ ସହିତ ଅଛନ୍ତି। କିନ୍ତୁ ସେ କାହିଁକି କହୁଛନ୍ତି ଯେ ଏମାନେ ସବୁ ଦଳ ଛାଡ଼ି ପଳେଇଛନ୍ତି ବା ଯେଉଁମାନେ ଆସିଛନ୍ତି ସେମାନେ ଦଳ ଛାଡ଼ି ପଳାଉଛନ୍ତି, ତାହା ବୁଝା ପଡ଼ୁନାହିଁ। କିନ୍ତୁ ଆଉ ଗୋଟିଏ ଦିଗକୁ ମଧ୍ୟ ସେ ଇସାରା ଦେଇଛନ୍ତି ପ୍ରୀତିରଞ୍ଜନ ଘଡ଼େଇ ଯେ ବର୍ତ୍ତମାନ ଯେଉଁମାନେ ପରିଚାଳନା ଦାୟିତ୍ୱରେ ଅଛନ୍ତି ସେଥିରେ ଗୋଟିଏ ରିସଫଲର ଆବଶ୍ୟକତା ଅଛି, ଅର୍ଥାତ୍ ଗୋଟିଏ ସଂସ୍କାର ଆସିବାର ଦରକାର ଅଛି। କେଉଁଥିପାଇଁ ଦରକାର ଅଛି ନା ପ୍ରତି କ୍ଷେତ୍ରରେ ଆମକୁ ଗୋଟେ ସଂସ୍କାର ଆସିବାକୁ ପଡ଼ିଥାଏ, କାରଣ ଇଏ ହେଉଛି ଗୋଟେ ଟିମ୍ ୱାର୍କ। ତେଣୁକରି ଟିମ୍ ଯେତେବେଳେ ଗଢ଼ାଯାଇଥାଏ ସେ ସମୟରେ ଆଉ ଗୋଟିଏ ଉପାଦେୟ ତାର ହେଉଛି ଯେ କିଛିଙ୍କୁ ଡ୍ରପ୍ କରାଯାଏ, କିଛିକୁ ପୁଣି ନିଆଯାଇଥାଏ ଦଳରେ। ତେଣୁକରି ବର୍ତ୍ତମାନ ସେ ପରିସ୍ଥିତି ଆସିଛି, ହୁଏତ ସୁପ୍ରିମୋ ଏ ବାବଦରେ ମଧ୍ୟ ବିଚାର କରିବେ। ଏବଂ ଅପରପକ୍ଷରେ ଯଦି ଦେଖିବା ତାହେଲେ ଯେଉଁ ବବିଙ୍କର ଯେଉଁ ଦବଦବା ରହିଥିଲା ଯେତେବେଳେ ସଂଗଠନ ସମ୍ପାଦକ ଥିଲେ, ସେ ସମୟରେ ଯେଉଁ ଦବଦବା ରହିଥିଲା ସେ ଦବଦବା ହୁଏତ କମୁଛି, କାରଣ ଯଦି ଦେଖିବେ ଖୋଦ୍ ଯାଜପୁରର ଯିଏ ବିଧାୟିକା ରହିଛନ୍ତି ସୁଜାତା ସାହୁ, ଯିଏକି କୁହାଯାଉଥିଲା ସେତେବେଳେ ବବି ଦାସ ହିଁ ତାଙ୍କୁ ଟିକେଟ୍ ଦେଇଥିଲେ ଯେତେବେଳେ ସେ ନିର୍ବାଚନ ଲଢ଼ିବାକୁ ଯାଇଥିଲେ ସମ୍ବଲପୁର ସାଂସଦ ଭାବରେ, ସେ ସମୟରେ ତାଙ୍କୁ ସିଏ ହିଁ ଟିକେଟ୍ ଦେଇଥିଲେ ଏବଂ ଲଢ଼ୁଥିଲେ। ବର୍ତ୍ତମାନ ସୁଜାତା ସାହୁ କହୁଛନ୍ତି ଯେ ବବି ଦାସ ବଡ଼ ନେତା ନୁହେଁ, ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଅର୍ଥାତ୍ ଏଇଠି ଗୋଟିଏ କଥା ସ୍ୱୀକାର କରିବାକୁ ପଡ଼ିବ ଯେ ଦଳ ଭିତରେ ମତାନ୍ତର କୁହାଯାଉଛି ଯେ ମତାନ୍ତର ଥାଇପାରେ, ମନାନ୍ତର ନାହିଁ, କିନ୍ତୁ ଏଥିରୁ ସ୍ପଷ୍ଟତା ଆସିଯାଉଛି ଯେ ମନାନ୍ତର ମଧ୍ୟ ସେଇଭଳି ଭାବରେ ରହିଛି।
କିନ୍ତୁ ଜଗଦୀଶ, ଏହାରି ଭିତରେ ଆପଣ ଜାଣିଛନ୍ତି ବବି ଦାସଙ୍କର କେତେ ଦବଦବା ରହିଥିଲା। ଯେମିତି ଆପଣ କହୁଥିଲେ ଯେ ଟିକେଟ ବାଣ୍ଟିବା ଠାରୁ ଆରମ୍ଭ କରି ନେତାଙ୍କୁ ଯେତେବେଳେ ବସ୍ କହୁଥିଲେ ସେମାନେ ବସୁଥିଲେ, ଉଠ କହିଲେ ବି ଉଠୁଥିଲେ। କିନ୍ତୁ ଯେତେବେଳେ ବର୍ତ୍ତମାନ ସେମାନେ ବି ମୁହଁ ଖୋଲିଲେଣି, ବିଜେଡିର ସ୍ଥିତି ବର୍ତ୍ତମାନ ଯାଜପୁରରେ କଣ, ପ୍ରକୃତରେ ସଂଗଠନ ସୁଦୃଢ ଅଛି ନା ନାହିଁ, ଟିମ୍ ଏକାଠି କାମ କରୁଛନ୍ତି ନା ନାହିଁ, ତାହା ତ ଆଗାମୀ ଦିନରେ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ଗୋଟେ ଛୋଟିଆ ବ୍ରେକ୍।